ଗଜପତି ଜିଲ୍ଲା ପ୍ରଶାସନ ପଲିଥିନ୍ ବ୍ୟବହାର ଓ ପ୍ଲାଷ୍ଟର ଅଫ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଉପରେ କଟକଣା ଲଗାଇଲା। ଗଜପତି ଜିଲ୍ଲା ପ୍ରଶାସନ ଜିଲ୍ଲାର ପଲିଥିନ୍ ଓ ପ୍ଲାଷ୍ଟର ଅଫ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଏବଂ ବ୍ୟବହାର ଉପରେ କଟକଣା ଲଗାଇଛି। ଗଜପତି ଜିଲ୍ଲା ପ୍ରଶାସନ ନ୍ୟାୟିକ ଉପବିଭାଗର ପତ୍ର ସଂଖ୍ୟା 7806 ଜୁଡ଼ିସିଆଲ XSI 1524 ତାରିଖ 5/8/2024 ତାରିଖରେ ପ୍ରକାଶିତ ହେବା ନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଉଭୟ ପଲିଥିନ୍ ଓ ପ୍ଲାଷ୍ଟର ଅଫ ପ୍ୟାରିସ୍ର ବ୍ୟବହାର ପରିବେଶ ପ୍ରଦୂଷଣ କରୁଛି। ଜିଲ୍ଲାରେ ବହୁଳ ମାତ୍ରାରେ ପଲିଥିନ୍ ଓ ପ୍ଲାଷ୍ଟର ଅଫ ପ୍ୟାରିସ୍ ମୂର୍ତ୍ତିର ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳୁଛି। ପଲିଥିନ୍ ବ୍ୟବହାର ହେବା ଦ୍ୱାରା ଯାହାକି ଡ୍ରେନେଜ୍ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି କରୁଛି। ଏହା ସହ ଗୃହପାଳିତ ପଶୁମାନେ ପଲିଥିନ୍ ଖାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେହିଭଳି ପ୍ଲାଷ୍ଟର ଅଫ ପ୍ୟାରିସ୍ ମୂର୍ତ୍ତି ବ୍ୟବହାର କରାଯାଇ ବିଭିନ୍ନ ପୋଖରୀ, ନଦୀ ଏବଂ ଅନ୍ୟାନ୍ୟ ଜଳାଶୟ ଗୁଡ଼ିକରେ ବିସର୍ଜନ କରିଦିଅନ୍ତି। ପ୍ଲାଷ୍ଟର ଅଫ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ପାଣିରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମିଳେଇ ନଥାଏ। ଏହାଦ୍ୱାରା ସେଥିରେ ଲଗାଯାଇଥିବା ବିଭିନ୍ନ ରାସାୟନିକ ରଙ୍ଗ ଗୁଡ଼ିକ ପାଣିରେ ମିଶିବା ଦ୍ୱାରା ପାଣି ଦୂଷିତ ହେବା ସହ ଜଳଚର ପ୍ରାଣୀ ସମେତ ଲୋକମାନେ ମଧ୍ୟ ଉକ୍ତ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହୋଇଥାନ୍ତି। ସେହି ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ତରଫରୁ ଏହି କଟକଣା ଲାଗୁ କରାଯାଇଛି। ଏହି କଟକଣା ବିଜ୍ଞପ୍ତି ପ୍ରକାଶ ହେବାର ତାରିଖ ଠାରୁ 90 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଯଦି କୌଣସି ଲୋକ ବା ଅନୁଷ୍ଠାନ ଏହାକୁ ଉଲ୍ଲଂଘନ କରନ୍ତି, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ଧାରା 152(1)ରେ ଦଣ୍ଡିତ ହେବେ।